ଆରେ ଓ ଧରା ଡାର୍ଲିଂ, ତମେ କେତେ ସେକ୍ସି ସେ କଥା କଣ ମତେ ଅଜଣା ଅଛି?
ଆଚ୍ଛା।
ହେଲେ ମୁଁ ରାହୁଲ ମାନସିଂ, କହିବାକୁ ଗଲେ ଗୋଟେ ରାହୁ। ଏ ରାହୁ ଯା ଜୀବନ ଆକାଶରେ କଳା ବାଦଲ ହେଇ ଅଛି, ତାର ସର୍ବନାଶ ହୁଏ, ସର୍ବନାଶ। ହେଲେ ଧରା ଡାର୍ଲିଂ, ମୋର ଆଉ କିଛି ଅଭିଳାଷ ଅଛି ନା?
ରାହୁଲ, ଅଭିଳାଷ? ଆରେ ବାବା, ଅଭିଳାଷ ପୁଣି କଣ?
ଆରେ ଧରମା ସାହାଣୀର ଏ ଘରଡିହ ଖଣ୍ଡକ ଆରେ ତମ ନାଁରେ କରେଇ ଦିଏ, ଦେଖିବ। 5 କୋଟି ଟଙ୍କା ଇନଭେଷ୍ଟ କରି ତମ ନାଁରେ ଗୋଟେ ବଡ ହୋଟେଲ କରିଦେବି।
କିନ୍ତୁ ସେ ଆଶିଷଟା ପ୍ରବଳ ଦୁଷ୍ଟ ଅଛି ଆଉ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମକୁ ସେ ଫେଲୁଅର କରିଦଉଛି।
ଆରେ ନୋ ଧରା ମ୍ୟାଡାମ, ନୋ। ଆରେ ତମେ ଆଉ ତମର ଏଇ ସେକ୍ସି ବଡିଟା, ଆରେ ଅବଭିୟସଲି ସେ ଆଶିଷଟାକୁ କ୍ୟାପଚର କରିପାରିବ, କାରଣ ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ତରଳିବ।
ଆରେ ସେ ଆଶିଷଟା ପରା ଗୋଟେ ଝିଅକୁ ଭଲ ପାଉଛି ଆଉ ସେ ଝିଅ ଆଶିଷ ଛୁଆର ମା ହବାକୁ ଯାଉଛି, ଯୋଉଥିପାଇଁ ସେ ଝିଅର ବାପା ପ୍ରସ୍ତାବ ଧରି ଆମ ଘରକୁ ଆସିଥିଲା।
At any cost, at any cost ତମକୁ ସେ ଆଶିଷର ବାହାଘରଟା ବନ୍ଦ କରିବାକୁ ପଡିବ। ତା ନହେଲେ ମୋର ସବୁ ପ୍ଲାନ ପ୍ରୋଗ୍ରାମ ମାଟିରେ ମିଶିଯିବ।
ହେଲେ ସେ କଥା କଣ ମୁଁ ବାକି ରଖିଛି? ସେ ଝିଅର ବାପା ଆଗରେ ସଫା ସଫା ମୁଁ କହିଦେଲି, ଆଗ 3 ଲକ୍ଷ ଟଙ୍କା ଦିଅ, ତାପରେ ଯାଇ ବାହାଘର କଥା ଚିନ୍ତା କରିବ।
ଆରେ ୱା ଧରା ଡାର୍ଲିଂ, ୱା! ମୁଁ ଦେଖୁଛି ଏ ରାହୁଲ ମାନସିଂ ଦିମାଗ ଅପେକ୍ଷା ମୋ ଡାର୍ଲିଂ ର ଦିମାଗ ଭେରି ଆକ୍ଟିଭ।
ସତରେ?
ଝିଅ ଉଠି ଗଲାଣି।
ତମକୁ ଆଜି ଗୋଟେ ଗିଫ୍ଟ ପ୍ରେଜେଣ୍ଟ କରିବି।
ଗିଫ୍ଟ? ଆରେ କି ଗିଫ୍ଟ? ଜଲ୍ଦି ଦିଅ ନା, ଜଲ୍ଦି ଦିଅ। କି ଗିଫ୍ଟ ଆଣିଛ, ଦିଅ।
ଆରେ ବାବା, ତମେ ଆଖି ବନ୍ଦ କର ନା।
ଆଖି ବନ୍ଦ କରିବି?
ହଁ।
ତାହେଲେ ଠିକ ଅଛି, ମୁଁ ଆଖି ବନ୍ଦ କରୁଛି ଆଉ ତମ ନିଜ ହାତରେ ତମେ ମତେ ପିନ୍ଧେଇ ଦବ।
ଠିକ ଅଛି।
ଓକେ।
ଆଖି ବନ୍ଦ କର।
ଆଉ ଆଖି ବନ୍ଦ କଲି। ଏଥର ଆଖି ଖୋଲିବି ତ?
ଏଥର ଆଖି ଖୋଲ।
ଆରେ ୱାହ! ଏଇ ନେକଲେସଟା ବହୁତ ବଢିଆ ହେଇଛି। ସତ କୁହ ଡାର୍ଲିଂ, କୋଉଠୁ ଆଣିଲ ଆଉ କେତେ କଷ୍ଟ ପଡ଼ିଲା?
ଆରେ ନେକଲେସଟା ତମଠୁ ବେଶୀ ଦାମୀ ନୁହଁ ଡାର୍ଲିଂ।
ଏଇ ଏଇ, ଆଜି ଭଳି ଦିନରେ ତମେ କଣ ମତେ କିଛି ବି ମାଗିବନି?
ଆରେ ମାଗିବାର କିଛି ଆବଶ୍ୟକ ନାହିଁ। ଯାହା ଦରକାର ତମ ଠାରୁ ମୁଁ ଜୋର କରି ଛଡେଇ ନେବି।